ଆଜି କାର୍ତ୍ତିକ ମାସର ତ୍ରୟୋଦଶୀ ତିଥି। ଏହି ତିଥିରେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବିଭିନ୍ନ ଦିବ୍ୟ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଏହି ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଜନସମାଗମ ହୋଇଛି। ଏହି ବେଶରେ ଠାକୁର ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ କରାଯାଇଛି।
କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ। ଆଜି ମହାପ୍ରଭୁ ମହଣ ମହଣ ସୁବର୍ଣ୍ଣ ପରିଧାନ କରିଛନ୍ତି। ଯୋଉ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି, ଏ ବେଶର ନାମ ହେଲା ତ୍ରିବିକ୍ରମ ବେଶ। ଏକୁ କେତେକ ଲୋକ ମଧ୍ୟ ଆଡ଼କିଆ ବେଶ କୁହନ୍ତି, କାହିଁକିନା ସୁବର୍ଣ୍ଣର କିଆମାନ ଆଡ଼ ବାଗରେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଖୋସା ହୋଇଥିବାରୁ ଏ ବେଶର ଆଉ ଗୋଟିଏ ନାମ ଆଡ଼କିଆ ବେଶ। ଏଥିରେ ଚନ୍ଦ୍ରିକା ସୁବର୍ଣ୍ଣର ଲାଗିଥାଏ, ଆଡ଼କାନି ଲାଗିଥାଏ କର୍ଣ୍ଣ ପ୍ରଦେଶରେ, ମହାପ୍ରଭୁଙ୍କର ତ୍ରିଖଣ୍ଡିକା ଲାଗିଥାଏ କଟିରେ ଏବଂ ସୁବର୍ଣ୍ଣର ଶ୍ରୀହସ୍ତ ଏବଂ ଶ୍ରୀପୟର ମହାପ୍ରଭୁ ତା ସହିତ ଦିବ୍ୟ ଆୟୁଧଯୁକ୍ତ ହେଇଥାନ୍ତି। କାଳିଆ ସାଆନ୍ତ ଶଙ୍ଖଚକ୍ରକୁ ଧରିଥାନ୍ତି, ବଡ଼ ଠାକୁର ତାଙ୍କର ଦକ୍ଷିଣ ହସ୍ତରେ ମୁସଳ ଧରିଥାନ୍ତି, ବାମ ହସ୍ତରେ ହଳ ଧରିଥାନ୍ତି, ତେଣୁ ହଳାୟୁଧ। ଏ ରୂପରେ ଭକ୍ତମାନଙ୍କର ତ୍ରିତାପକୁ ହରଣ କରୁଥିବାରୁ ଏ ତ୍ରିବିକ୍ରମ ବେଶରେ ଆଦି ଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ ତ୍ରିତାପ ଜନିତ ପାପରାଶି କ୍ଷୟ ହୋଇଥାଏ। ମହାପ୍ରଭୁଙ୍କର ଏ ଅଲଭ୍ୟ ବେଶକୁ ଦର୍ଶନ କରିବା ଦ୍ୱାରା ଅତି ପ୍ରତ୍ୟୁଷରୁ ଅବକାଶ ସମାପନ ଅନ୍ତେ ମହାପ୍ରଭୁଙ୍କୁ ପୁଷ୍ପାଳକ ସେବକମାନେ ଏ ତ୍ରିବିକ୍ରମ ବେଶରେ ବିଭୂଷିତ କରିଛନ୍ତି।
ଆଜିର ଏହି ତିଥିରେ ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏହି ବେଶ ଦେଖିବାକୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ ସମାଚାର।